ଓମ୍ ପ୍ରଜାପତେନ ତ୍ୱଦେତାନ୍ୟନ୍ୟୋ ବିଶ୍ୱାଜାତାନି ପରିତା ବଭୂବಂ ଯତ୍କାମାସ୍ତେ ଜୁହୁମସ୍ତନ୍ନୋ ଅସ୍ତୁ ବୟଂ ସ୍ୟାମ ପତୟୋରୟୀଣାମ୍। ବାଳକେ ମୋର ବୋଲକରର ଆଜିର ଏହି ଅଧ୍ୟାୟକୁ ମୁଁ ସମସ୍ତ ଶ୍ରୋତୃବର୍ଗଙ୍କୁ, ଦର୍ଶକବର୍ଗଙ୍କୁ ମୋର ଶ୍ରଦ୍ଧା, ସମ୍ମାନ ଓ ଭକ୍ତି ନିବେଦନ କରୁଛି। ଆଜି ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସମସ୍ତଙ୍କୁ ନେଇ ଗୋଟିଏ ଚିନ୍ତନ କରିବା। ସେହି ଚିନ୍ତନ ଅନ୍ୟମାନଙ୍କ ପାଖରେ ପହଞ୍ଚେଇ ସେମାନଙ୍କ ଭିତରେ ଥିବା ଦୁଷ୍ଟ ଚିନ୍ତନକୁ ଦୂର କରି ଏକ ଶିଷ୍ଟ ଚିନ୍ତନ ପ୍ରବେଶ କରିବାର ମାର୍ଗ ଆମେ ସୁଗମ କରିବା। ଏହି ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମକୁ ଆମେ ଆଗକୁ ନେବା। ମୁଁ ପିଲାମାନଙ୍କୁ ପଚାରୁଛି, ବାବୁରେ, ଅନ୍ୟର ଅଧୀନରେ ରହିବା ସୁଖ ନା ନିଜ ଅଧୀନରେ ଅନ୍ୟକୁ ରଖିବାରେ ସୁଖ?
ଅନ୍ୟ ଅଧୀନରେ ରହିବା ସୁଖ।
ନିଜ ଅଧୀନରେ ଅନ୍ୟକୁ ରଖିବା ସୁଖ।
ବଡ଼ ପାଟିରେ କୁହ, ଯାହା କହୁଛ ମୋତେ ଶୁଭୁନି।
ଅନ୍ୟ
ଅନ୍ୟ ଅଧୀନରେ ରହିବାଟା ସୁଖ।
ସୁଖ।
ଆଚ୍ଛା, କେମିତି ବୁଝିଲୁ କି ବାପା ତୁ? ଅନ୍ୟର ଅଧୀନରେ ରହିବା ସୁଖ?
ନିଜ ଅଧୀନରେ ରହିବା ସୁଖ।
ତମକୁ ଜଣେ ସବୁ ବାପା ମା କ'ଣ ଅଧୀନ ରଖନ୍ତି? ବାପା ମା ସ୍ନେହ ଶ୍ରଦ୍ଧା କରନ୍ତି ନା ଅଧୀନ କ'ଣ? ତମେ କ'ଣ ତାଙ୍କର, ତ ସିଏ ତୁମର ବସ୍, ତୁମେ ତାଙ୍କ କର୍ମଚାରୀ? ବାପା ମା ହେଉଛନ୍ତି ଅଧୀନ ନୁହେଁ, ବାପା ମାଙ୍କର ପ୍ରେରଣା, ଆଶୀର୍ବାଦ ଓ ତାଙ୍କର ଶୁଭେଚ୍ଛା ଆମକୁ ବଡ଼ ଲୋକ କରାଏ। ଅଧୀନ ମାନେ ଯେମିତି ଜଣେ ଅଫିସରଙ୍କ ମାଧ୍ୟମରେ କର୍ମଚାରୀମାନେ କାମ କରନ୍ତି।
ଆଜ୍ଞା।
ଅନ୍ୟରେ ଅଧୀନ ରହିଲେ ସୁଖ ମିଳିବ ନା ସ୍ୱାଧୀନ ସୁଖ?
ସ୍ୱାଧୀନ ସୁଖ।
ସ୍ୱାଧୀନ।
ତାହେଲେ ପରାଧୀନଟା ଦୁଃଖ।
ଦୁଃଖ।
ଅନ୍ୟ ଜଣେ ଆମକୁ ନିୟନ୍ତ୍ରଣ କରିବାଟା ନିଶ୍ଚିତ ଦୁଃଖଦାୟକ, ବୁଝିଉ ତ?
ଆଜ୍ଞା।
କ'ଣ ଏଥିରେ ବାବୁ, ଅନ୍ୟ ଜଣେ ତମକୁ ଚଳେଇବ ଭଲ ଲାଗିବ ନା ନିଜେ ନିଜକୁ ଚଳେଇବ ଭଲ ଲାଗିବ?
ନିଜେ ନିଜକୁ ଚଳେଇବ ଭଲ।
ନିଜେ ନିଜକୁ ଚଳେଇବ ଭଲ ଲାଗିବ। ଆଚ୍ଛା, ତମେ ଟିଭି ଦେଖିଲା ବେଳେ ଆଖିଟା ତୁମକୁ ଚଳଉଛି ନା ତୁମେ ଆଖିଟାକୁ ଚଳଉଛ କହିଲ?
ଆମେ ଆଖିଟାକୁ ଚଳାଉଛୁ।
ଆଖିଟାକୁ ଚଳଉଛ। ତମ ଆଖି କହୁଛି ଟିଭି ଦେଖିବି ବୋଲି, ବା ଯେତେ ଇଚ୍ଛା କଲେ ବି ବନ୍ଦ କରିପାରୁନା। ତାହେଲେ ଆଖି ବର୍ତ୍ତମାନ ଆଖି ଆମକୁ ଚଳଉଛି ନା ଆମେ ଆଖିକି ଚଳଉଛୁ? ଆଖି ଆମକୁ ଟିଭି ଆଡ଼କୁ ନେଇଯାଉଛି ନା ଆମେ ଆଖିକୁ ଟିଭି ଆଡ଼ିକି ନେଉଛେ?
ଆଖି ଆମକୁ।
ଆମେ।
ଆଖି ଆମକୁ ନେଇଯାଉଛି। ତାମାନେ ଆଖିର ଆମେ ଚାକର ନା ଆଖିର ମାଲିକ?
ଆଖିର ଆମେ ଚାକର।
ଏଇଭଳିଆ ବର୍ତ୍ତମାନ କହିଲେ ପରାଧୀନଟା ଦୁଃଖ, ସ୍ୱାଧୀନଟା ସୁଖ। ବର୍ତ୍ତମାନ ଆଖିର ପରାଧୀନ ଯେଉଁ ହେଲା, ଏଇଟା ସୁଖର କାରଣ ନା ଦୁଃଖର କାରଣ?
ଇନ୍ଦ୍ରିୟ ମାନଙ୍କର ଆମେ ବଶରେ।
ଦୁଃଖ।
ବସିଲା ଇନ୍ଦ୍ରିୟମାନଙ୍କର ଦୁଃଖର କାରଣ ହେଲେ ଦୁଃଖ। ମୁଁ ପ୍ରମାଣଟା ମୁଁ ସେଇଥିପାଇଁ କଥାଟାକୁ ଏଇଠୁ ଆରମ୍ଭ କଲି। ପରାଧୀନଟା ସୁଖ ନା ଦୁଃଖ?
ପରାଧୀନ ଆମେ ନିହାତି ଇନ୍ଦ୍ରିୟ ମାନଙ୍କର ଯେହେତୁ ପରାଧୀନ।
ସେ ସବୁ ଇନ୍ଦ୍ରିୟ, ଆଖିର ଆଖି ଗୋଟେ ଇନ୍ଦ୍ରିୟ, କାନ ଗୋଟେ ଇନ୍ଦ୍ରିୟ, ନାସା ଗୋଟେ ଇନ୍ଦ୍ରିୟ, ପାଞ୍ଚଟି ତ ଜ୍ଞାନେନ୍ଦ୍ରିୟ, ପାଞ୍ଚଟି ଜ୍ଞାନେନ୍ଦ୍ରିୟ, ଆଖି, କାନ, ନାସା, ଜିହ୍ୱା, ଚର୍ମ।
ଜିହ୍ବା ଗୋଟେ ଇନ୍ଦ୍ରିୟ।
ଇଏ ଗୋଟିଏ ଇନ୍ଦ୍ରିୟର ଦାସ ଯଦି ତୁମେ ହେଇଯିବ ତାହେଲେ ପତନ ହେଇଯିବ, କିଛି ଅସୁବିଧା ନାହିଁ। ରୂପ ଆମକୁ ଯଦି ଆକର୍ଷଣ କଲା, କେବେ ଜୀବନରେ ସେଥିରୁ ମୁକ୍ତ ହେଇପାରିବ ନାହିଁ। ଶବ୍ଦ ଯଦି ଭଲ ଲାଗିଲେ, ଏଇ କଥା କହିଲେ ଭଲ ଲାଗିବ, ଏଇଭଳିଆ କଥାରୁ ବିପରୀତ କହିଲେ ଭଲ ଲାଗିବ ନାହିଁ। ବୁଝୁଛ ନା? ଯିଏ ଏତିକି ପରସେଣ୍ଟ କଥା କହିବ ମୋତେ ଭଲ ଲାଗିବ, ୟାଠାରୁ ଯଦି ଅଧିକ କହିଲା ଭଲ ଲାଗିବ।
ଭଲ ଲାଗିବ ନାହିଁ।
ଭଲ ଲାଗିବନି।
ତାହେଲେ କେମିତି ହେବ? ପିଲା ଦେଖିବେ, ପିଲାମାନେ କ'ଣ କରନ୍ତି ଜାଣିଛ ନା? ପିଲାଙ୍କୁ ଆପଣ ଯଦି ଭଲ କଥା ଟିକେ କହିବେ ଭଲ ଲାଗିବ, ଯଦି ଟିକେ କଡ଼ା କରି କହିଦେବେ ମନ ଦୁଃଖ କଲେ, ତାହେଲେ କ'ଣ ସେ ଶବ୍ଦ ସହିତ ସେଟ୍ ହେଇଛନ୍ତି, ଅଧିକ ଶବ୍ଦ ସେ ଶୁଣିପାରିବେ ନାହିଁ।
ଭଲ ଲାଗେ।
ଏଇଟା କ'ଣ ଠିକ୍ କି?
ନା, ଠିକ ନୁହେଁ।
ତେଣୁ କ'ଣ କରିବା ତାହେଲେ? ପରାଧୀନ ହେବା ନା ସ୍ୱାଧୀନ ହେବା? ଦେଶକୁ ସ୍ୱାଧୀନ କରିବା ପାଇଁ କେତେ ଲୋକ ପ୍ରାଣବଳି ଦେଲେ, କେତେ ରକ୍ତପାତ ହେଲା, କେତେ ସ୍ୱାଧୀନ ସଂଗ୍ରାମ ହେଲା, ଆମେ ସବୁ ପଢ଼ିଛନ୍ତି ତ। ଆମେ ତ ବର୍ତ୍ତମାନ ପରାଧୀନ। ପୁଣି କାହାଠାରେ ପରାଧୀନ? ନିଜେ ନିଜଠାରେ ପରାଧୀନ,
ମନର ଦାସ ଆଉ ଇନ୍ଦ୍ରିୟ ମାନ
ମନର ଦାସ। ତା କହୁନା ଆଖିର ଦାସ, କାନର ଦାସ, ଜିହ୍ୱାର।
ଇନ୍ଦ୍ରିୟ ମାନଙ୍କର ଦାସ ଅର୍ଥାତ ମନର ଦାସ।
ହଁ, ଚାହାରେ ଟିକେ ଚିନି କମିଗଲେ କପ୍ ଫୋପାଡ଼ି ଦେଉଛନ୍ତି ଲୋକ। ଜିଭର ଦାସ ନା ମାଲିକ?
ଜିହ୍ବାର ଦାସ।
ଦାସ।
ଏ ବାବୁମାନଙ୍କୁ ଯଦି ଖାଇବାକୁ ଟିକେ ଦେବେ, ଯଦି ଚିନି କମ ହେଇଯିବ କ'ଣ କରିବ ରେ? ମୁଁ ଖାଇବିନି।
ମୁଁ ଖାଇବିନି।
ତାହେଲେ କ'ଣ? ତାହେଲେ ଜିହ୍ୱାର ତମେ ଚାକର ନା ଜିହ୍ୱାର ମାଲିକ?
ଯିବାର ଚାକର।
ଚାକର।
ଜିହ୍ୱାର ଚାକର। ଜିହ୍ୱା କହୁଛି ଏତିକି ଚିନି ହେଲେ ହବ, ତାହେଲେ ମୁଁ ଯାଇ ଖାଇବି, କମିଗଲେ ଖାଇବି ନାହିଁ,
ଖାଇବି।
ମୁଁ ଖାଇବି ନାହିଁ।
ଖାଇବିନି। ତାମାନେ କ'ଣ? ତାହେଲେ ମୁଁ ଚାକର ନା ମାଲିକ?
ଚାକର।
ଚାକର।
ଚାକର ହବାଟା ଟିକେ ଭଲ ଜିନିଷ ନା ଖରାପ ଜିନିଷ?
ଖରାପ
ମାଲିକ ହବା।
ଖରାପ ଜିନିଷ।
ଜିନିଷ।
ଏବେ ଆଉ ଚାକର ହବାନି, ଏବେ କ'ଣ କରିବା?
ମାଲିକ।
ଆମ ଇନ୍ଦ୍ରିୟମାନଙ୍କର ମାଲିକ ହବା, ଆଖିର ମାଲିକ ହବା, କାନର ମାଲିକ ହବା, ନାସାର ମାଲିକ ହବା, ଜିହ୍ୱାର ମାଲିକ ହବା ଏବଂ ଚର୍ମର ମାଲିକ ହବା।
ଆଜ୍ଞା।
ପାଞ୍ଚଟା ଜ୍ଞାନେନ୍ଦ୍ରିୟର ମାଲିକ ହେଇଗଲେ ବଢ଼ିଆ। ଆଖିର ମାଲିକ ମାନେ ଆଖି କହୁଛି ଯେଉଁ ଜିନିଷ ବାରମ୍ବାର ଦେଖିବାକୁ ମୁଁ ତାକୁ ଦେଖିବିନି। ବାରମ୍ବାର ଦେଖିଲେ ଅଭ୍ୟାସ ହେଇଯାଉଛି ନା, ଅଭ୍ୟାସ ହେଲା ବେଳକୁ ଛାଡ଼ି ପାରୁନି। କ'ଣ ବୁଝୁଛନ୍ତି? ଏଇ ଯେଉଁ କାର୍ଟୁନ୍ ଦେଖୁଛନ୍ତି ଆପଣ, କାର୍ଟୁନ୍ ଦେଖୁଛନ୍ତି ନା ପିଲାମାନଙ୍କୁ? କାହିଁ ଆପଣ ଶିଖେଇଛନ୍ତି କାର୍ଟୁନ୍? ଇଏ ପିଲାଙ୍କର ଦୋଷ ନୁହେଁ। କାମ କରିବା ପାଇଁ ଛୁଆଙ୍କୁ ଖୋଲିକି ଯେଉଁ ଦେଖେଇ ଦେଲେ, ଏ ତ ବସିଲା ଆଉ କ'ଣ ଅଭ୍ୟାସ ପଡ଼ିଗଲା ଯେ ଟିକେ ଆଉ ଟିକେ ବଡ଼ ହେଲେ ଯେତେବେଳେ ଜୀବନ୍ତ କାର୍ଟୁନ୍ ଧରିକି ଆସିବ ସେତେବେଳେ ବୁଝିବେ। ବର୍ତ୍ତମାନ ତ ଏଇ ଚିତ୍ର କାର୍ଟୁନ୍ ଦେଖୁଛନ୍ତି, ଟିକେ ବୁଝିବା ଦରକାର। ପିଲାମାନଙ୍କୁ କେବେ ସେଇଭଳି ଅଭ୍ୟାସରେ ପକାନ୍ତୁ ନାହିଁ ଯେଉଁ ଅଭ୍ୟାସ ତାକୁ ନିଜେ ଖରାପ ଆଡ଼ିକି ନେଇଯିବ। ପରିଶ୍ରମ ହେଇପାରେ, କଷ୍ଟ ହେଇପାରେ। ଆପଣ କାମ କରିବେ ବୋଲି ତା ହାତରେ ମୋବାଇଲଟା ଧରେଇଦେଲେ, ଖେଳ ଅଛି ବୋଲି ମୋବାଇଲ ଧରେଇଦେଲେ, ସେ ଖେଳୁ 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 ସେ ଖେଳରେ ରହିବ ନା ଆଉ ଗୋଟେ କାଳକୁ ଯିବ? ତା ଭିତରେ ବହୁତ କାଳ ଜିନିଷ ଅଛି ନା, ଅଛି ନା ନାଇଁ? ଆରେ ବାବା, ଦୁଇଟା ଜିନିଷ ଅଛି। ତେଣୁ ମୋର କହିବା କଥା ହେଉଛି ପିଲାମାନଙ୍କୁ ଇନ୍ଦ୍ରିୟମାନଙ୍କର ଦାସ ନ କରି ଇନ୍ଦ୍ରିୟମାନଙ୍କର ମାଲିକ କରା। ସିଏ କହିବ ଟିଭି ଦେଖିବି, ନାଇଁ ଦେଖିପାରିବନି, ମୁଁ ବି ଦେଖିବିନି, ତୁ ଦେଖିବିନି, ଟିଭି ବନ୍ଦ। ସିଏ କହିବ ମୋତେ ଏଇ ଜିନିଷଟା ଲଗେଇଲେ ମୋ ଗନ୍ଧ ନାସାକୁ ଭଲ ଲାଗିବ। ଆପଣ ଦେଖିଛନ୍ତି ମା' ମାନେ ସବୁ ବିଭିନ୍ନ ପ୍ରସାଦ ସାମଗ୍ରୀ ଲଗେଇଲା ବେଳେ ଛୁଆମାନେ କହିବେ ମୋତେ ଟିକେ ମାରିଦିଅନି। ମାନେ ସେଇ ଅଭ୍ୟାସ ତାର ଏମିତି ରହିଯିବ ଯେ ବଜାରରୁ ସେଇ ଅତରଟି କିଣିବାକୁ ବା ସେଇ ଜିନିଷଟି କିଣିବାକୁ ସେ ବାରମ୍ବାର ଇଚ୍ଛା କରିବ। ଆମେ ଟିକେ ଚେଷ୍ଟା କରିବା, ଗୋଟେ ପିଲା ପାଇଁ କେତେ ତ୍ୟାଗ କଲେ, ଗୋଟିଏ ତ୍ୟାଗ କରିଦେଲେ କ'ଣ ଅସୁବିଧା ହୁଅନ୍ତା? ପିଲା ପାଇଁ କେତେ ତ୍ୟାଗ କଲେ, ଆମ ନିଦ ଚାଲିଗଲା, ଆମ ସୁଖ ଚାଲିଗଲା, ଆମ କୁମାରୀ ପଳେଇଗଲା, ଶ୍ରୀମତୀ ହେଇଗଲେ, କେତେ ଜିନିଷ ବଦଳିଗଲା। ହେଲା ନା ନାଇଁ ଆଜ୍ଞା? ପାରିବା କି? ଆମେ ସୁଖ ତ ଛାଡ଼ିବାନି, ଆଉ ତାକୁ କେମିତି ଭଲ କରିବା? ଆମେ ମୋବାଇଲ ବ୍ୟବହାର କରିବା, କିନ୍ତୁ ଯେଉଁ ମୋବାଇଲରେ କେବଳ କଥା କହିହେବ। ମୋବାଇଲଟା ଆଜିକାଲି ନିହାତି ଆବଶ୍ୟକତା ପଡ଼ିଲାଣି, ଆଉ ଚଳିବାନି କେମିତି ଚଳିବା? କିନ୍ତୁ ଆମେ ଦେଖିବା, ସେ ଦେଖିବେନି, କେମିତି ହେବ? ଏଇଟା କେମିତି ହେବ? ମୁଁ ଘର ଭିତରେ ଲୁଚେଇକି ଦେଖୁଥିବି ଗୋଟେ କ'ଣ ଗୋଟେ ଅନ୍ୟ ଦେଖୁଥିବି, ଛୁଆକୁ କହିବି ନା ତୁ ଦେଖ ନା, ସମ୍ଭବ କି? ଆଚ୍ଛା, ମୁଁ ଗୋଟେ ଜିନିଷ ଖାଇବି, ଛୁଆକୁ ମନା କରିବି କି ନା ଖା ନା?
ନା।
ପଚାରିବ ନା। ଆଜିକାଲି ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛି। ପିଲା ଦେଖୁ ଦେଖୁ ପଚାରୁଛି, କହିଲା ମା ଏଇଟା କ'ଣ, ବାପା ଏଇଟା କ'ଣ, ଏମିତି ଗୋଟେ ଗୋଟେ ବିଜ୍ଞାପନ ବାହାରୁଛି। ବାପା ମା ମାନେ କହୁଛନ୍ତି ବାବୁରେ ବଡ଼ ହେଲେ ବୁଝିବୁ। ଆଉ ସେ ବଡ଼ ହେଲା ବେଳେ ବୁଝିଯିବ, ଆଉ ତୁମକୁ ବୁଝେଇ ପାରିବନି, ସେ ତ ବୁଝି ଯାଇଥିବ ଆଉ କ'ଣ। ତେଣୁ ମୋର କଥା ଯେ ଏମିତି କିଛି କାର୍ଯ୍ୟ ଆମେ କରିବା ନାହିଁ ଯାହାଦ୍ୱାରା ପିଲାମାନଙ୍କ ଉପରେ ପ୍ରଭାବ ପଡ଼ିବ। ଆଉ ପିଲାମାନଙ୍କୁ ମଧ୍ୟ ଶୃଙ୍ଖଳିତ କରିବା ପାଇଁ ତାକୁ ଆପଣ ଟିକେ ସଂଯମୀ ଜୀବନ ଯାପନ କରନ୍ତୁ। କେମିତି ସଂଯମୀ ହେବ? ଆପଣ ସଂଯମୀ ହେଲେ ସେ ସଂଯମୀ ହେବ ନା। ଆପଣ ପ୍ରସାଧନ ଠାରୁ ଦୂରେଇ ରହିଲେ ସେ ପ୍ରସାଧନ ଠାରୁ ଦୂରେଇ ରହିବ। ଜୀବନରେ ଥରେ ଧୂଳିର ଖେଳିକି ଶିଖୁ, ଧୂଳି ଖେଳଟା କେମିତି ଶିଖିବ ନା ନାହିଁ? ଆପଣ ତାକୁ ତ କେବେ ଧୂଳି ସହିତ ମିଶେଇଲେନି। ପିଲାକୁ ଥରେ ଧୂଳି ଖେଳ ଶିଖାନ୍ତୁ, ଅର୍ଥାତ୍ ତା ସାଙ୍ଗସାଥିମାନଙ୍କ ଭିତରେ ଧୂଳିରେ ଖେଳ, ବରଂ ମୁଁ ତୋତେ ରାତିରେ ଧୋଇଦେବି, ପୋଛିଦେବି, ସବୁକିଛି କରିବି, କିନ୍ତୁ ଧୂଳି ଖେଳ ଗୋଟେ ଜିନିଷ ଅଭିଜ୍ଞତା ହଉ। ଉପବାସ ଗୋଟେ କ'ଣ ନିଜେ ଗୋଟେ ଅନୁଭବ କର। ଆମ ଘରେ ସବୁ ଖାଇବାକୁ, କିନ୍ତୁ ଗୋଟେ ବକ୍ତ ତୁ ଆଜି ନ ଖା। ଗୋଟେ ବକ୍ତ ନ ଖାଇଲେ କିଏ କୋଉଠି ମୃତ୍ୟୁ ଲାଭ କରିଯାଉନି, କିନ୍ତୁ ଗୋଟେ ଗରିବର ଅନୁଭବ ତା ଜୀବନରେ ଆସିଯିବ। ନ ଖାଇଲେ କେଉଁ ଅନୁଭବ ସେ ଅନୁଭବ, ତା ସାଙ୍ଗଟିଏ ନ ଖାଇଲେ ସେ ଅନୁଭବ କରିବାନି, ସେଦିନ ମୁଁ ଖାଇନଥିଲି, ମୋତେ ଯେମିତି କଷ୍ଟ ହେଉଥିବ ମୋ ସାଙ୍ଗକୁ ସେମିତି କଷ୍ଟ ହେବ ନା ନାହିଁ? ଆମେ ତ ତାକୁ ପୁରା ସୁଖରେ ରଖିଲେ, ପୁରା ତାକୁ ତଣ୍ଟି ପର୍ଯ୍ୟନ୍ତ ସୁଖରେ ରଖିଲେ, ଜୀବନରେ ଦୁଃଖ କେମିତି ଅନୁଭବ କରିବ? ଇନ୍ଦ୍ରିୟମାନଙ୍କର ଦାସ କରିଦେଲେ ତାକୁ, ଆପଣ ଇନ୍ଦ୍ରିୟମାନଙ୍କର ମାଲିକ କଲେନି। ମୋ କଥା ଇନ୍ଦ୍ରିୟମାନଙ୍କର ମାଲିକ କରନ୍ତୁ ନା। ମୁଁ ଦେଖିବିନି ମାନେ ଦେଖିବିନି, ମୋ ଆଖି ଉପରେ ମୋର ନଜର ରହିବ, ମୋ ଆଖି ଉପରେ ମୁଁ ମାଲିକାନା କରିବି। ଏ ସିରିଏଲ୍ ଦେଖିବି ନାହିଁ, ଏ ଜିନିଷ ମୁଁ କରିବି ନାହିଁ, ଏ କଥା ମୁଁ କରିବି ନାହିଁ, ଏ କଥା କହିବି ନାହିଁ। ବୁଝୁଛନ୍ତି? ଏସବୁ ଜିନିଷ ମୋ ଆୟତ୍ତରେ ରହିବା ଦରକାର ନା ତା ଆୟତ୍ତରେ ମୁଁ ରହିବି? ବେଳେବେଳେ ଆପଣମାନେ ଦେଖିଥିବେ, ମୁଁ ତ ରାଗବଶତଃ କହିଦେଲି, ଆଉ ପାଟିରୁ ତ ବାହାରିଗଲା, ଆଉ ମାନେ ମୋ ପାଟିରୁ ମୋ କଥା ବାହାରି ଯାଉଛି, ମୁଁ ଜାଣିପାରୁନି। ଏଭଳିଆ ମୂର୍ଖ ଦୁନିଆରେ କିଏ ଅଛି କହିଲେ? ମାନେ ମୋ ପାଟିରୁ ଏମିତି କଥା ବାହାରି ଯାଉଛି, ମୁଁ ଜାଣିପାରୁନି। ମୁଁ ପୁଣି ମଣିଷର ସବୁଠାରୁ ଶ୍ରେଷ୍ଠ ପ୍ରାଣୀ, ମୁଁ ଏମିତି କଥା କହିଦେଉଛି, ମୁଁ ଜାଣିପାରୁନି। ତେଣୁ ଚିନ୍ତା କରନ୍ତୁ, ମୋର ମୋ ଉପରେ ଆୟତ୍ତ ନାହିଁ ବୋଲି ତ ଏ ପରିସ୍ଥିତି ସୃଷ୍ଟି ହେଉଛି। ମୁଁ ଚେଷ୍ଟା କରିବି ଆଗେ ମୋର ମାଲିକ ଆଗେ ହେବି, ମୁଁ ମୋର ମାଲିକ ହେବି, ତାପରେ ଅନ୍ୟମାନଙ୍କର ମାଲିକ ହେବି। ମଣିଷ ବର୍ତ୍ତମାନ ବହୁ ଲୋକଙ୍କର ମାଲିକ, ତା କର୍ମଚାରୀମାନଙ୍କର ମାଲିକ, ତା ମାନେ ଯେଉଁଠି ଯଦି ବଡ଼ ବ୍ୟବସାୟ ହେଇଥିବ ତା ବ୍ୟବସାୟରେ ଥିବା ପ୍ରତିଷ୍ଠାନର ମାଲିକ। ଯଦି ଟିକେ ଭୁଲ କରିଦେଉଛି କ'ଣ କହୁଛନ୍ତି ଆମେ? ଆମେ ଯେଉଁଠି ମାଲିକ ଅଛି, ଆମର ଯଦି 5 ଜଣ ଲୋକ କାମ କରୁଛନ୍ତି, କାମ କରିବା ଲୋକ ଯଦି ଭୁଲ କରିଦେଲେ ଆମେ ବିଗିଡ଼ି ଯାଉଛି ନା ନାହିଁ? କାହିଁ ଏମିତି କଲୁ, ବିଗିଡ଼ି ଯାଉଛେ। ଆଚ୍ଛା, ମୁଁ ଏକୁଟିଆ ଯେଉଁ ଭୁଲ କରୁଛି ମୋ ଉପରେ ବିଗିଡ଼ିଲିଣି କି? ଆରେ କାହିଁ ଭୁଲ କରୁଛୁ? ସେଥିପାଇଁ କେହି ଦେଖିବା ଦରକାର ନାହିଁ, ଏକୁଟିଆ ଘର ଭିତରେ ବସିକି ନିଜକୁ ଗାଳି ଦେବା ଦରକାର, ହେଲେ ପରିବର୍ତ୍ତନ ହେବ ନା ନାହିଁ? ଏ ସମ୍ବନ୍ଧରେ ଆମେ ଶୁଣିବା ଗୋଟେ ଉଦାହରଣ ନେଲେ ପିଲାମାନେ ବୁଝୁଛ କିରେ? ଜଣେ ରାଜା ଥିଲେ। ରାଜା କ'ଣ କରନ୍ତି? ରାଜା ଶାସନ କରନ୍ତି ନା ରାଜା ପ୍ରଜାମାନଙ୍କୁ ଭଲ ରଖନ୍ତି ନା ମନ୍ଦ ରଖନ୍ତି? କାହିଁ ବହୁତ ରାଜା ଅଛନ୍ତି ଏମିତି ଅତ୍ୟାଚାରୀ ରାଜା, ପ୍ରଜାମାନଙ୍କୁ ବହୁତ ଦଣ୍ଡ ବି ଦିଅନ୍ତି, କଷ୍ଟ ଦିଅନ୍ତି, ନାହାନ୍ତି କି? ଅତ୍ୟାଚାରୀ ରାଜା ଅଛନ୍ତି। କୁହନ୍ତି ଭଲ ରାଜା।
ମାନେ ବେଳେବେଳେ ରାଜାଙ୍କ ମୁଣ୍ଡରେ ସବୁ ଖିଆଲିଆ କଥା ପହଞ୍ଚେ। ଖିଆଲିଆ କଥା ବୁଝୁଛ ନା? କ'ଣ ଗୋଟେ ମୁଣ୍ଡରେ ପଶିବ ପଚାରିବେ। ଦିନେ ରାଜାଙ୍କ ମୁଣ୍ଡରେ ଗୋଟେ ଖିଆଲ ପଶିଲା। କହିଲେ, ଆମ ରାଜ୍ୟରେ ଛେଳିମାନଙ୍କୁ ଯିଏ ପୁରା ପେଟେ ଖଇକି ଆଣିବ, ମୁଁ ତାକୁ ଖାଇବାକୁ ଦେବି, ସେ ଖାଇବ ନାହିଁ, ତାକୁ 100 ସ୍ୱର୍ଣ୍ଣ ମୋହର ଦେବି। ଯଦି ସେ ଖାଇଦେବ 100 ପ୍ରହାର ଖାଇବ, ନ ଖାଇଲେ 100 ସ୍ୱର୍ଣ୍ଣ ମୋହର, ଖାଇଲେ 100 ପ୍ରହାର। ସାଙ୍ଗେ ସାଙ୍ଗେ ଡୁଙ୍ଗୁରା ବଜା ହେଇଗଲା, ଚାରିଆଡ଼େ ପ୍ରଚାର ହେଇଗଲା। କ'ଣ କଥା ହେଲା? ଛେଳିକୁ ପୁରା ପେଟେ ଖଇକି ଲୋକଟା ଆଣିବ।
ହଁ, ମୁଁ ଖୁଆଇଦେବି ଆଉ।
ମୁଁ ଯେତେ ଚାହେଁ ମୁଁ ତାକୁ ଦେବି, ଖାଇବା ପାଇଁ ଦେବି। ଯଦି ଛେଳି ଖାଇଲା ତାହେଲେ 100 ପ୍ରହାର, ଯଦି ଛେଳି ନ ଖାଇଲା 100 ସୁନା ମୋହର। ବୁଝିପାରୁଛନ୍ତି?
ତାହେଲେ ଛେଳି ଖାଇବନି ଆଉ, ମୁଁ ଏ ବ୍ୟବସ୍ଥା କରିବି।
ତେଣୁ ଏଇ ଯେଉଁ ପ୍ରହାର କିମ୍ବା ସୁନା ମୋହର କାହା ଭାଗ୍ୟରେ କ'ଣ ଅଛି, ପ୍ରକୃତ ଆମେ କ'ଣ କିଏ ଭାଗ୍ୟରେ ନେବ, ଏଇ କଥାକୁ ଆମେ ଜାଣିବା। ଯେତେବେଳେ ଏଇ କଥା ରାଜ୍ୟରେ ପ୍ରଚାର ହେଇଗଲା, ଛେଳିମାନଙ୍କୁ ପେଟ ପୁରେଇ ଆଣିଲେ ରାଜା ଯଦି ଖାଇବାକୁ ଦେବେ, ଛେଳି ଯଦି ନ ଖାଇବ ତାହେଲେ 100 ସୁନା ମୋହର ଦେବେ। ବୁଝିପାରୁଛନ୍ତି? 100 ସୁନା ମୋହର ଲୋଭ କାହାକୁ ନାହିଁ? ଆଚ୍ଛା, ତାପରେ କାମ ବି କ'ଣ ବଡ଼ କାମଟେ କ'ଣ ଅଛି, କ'ଣ ଏଥିରେ ପରିଶ୍ରମ କରିବାକୁ ପଡ଼ୁଛି ନା କ'ଣ? ବହୁ ଲୋକ ଛେଳିକୁ ନେଲେ, ଏକବାର ଯେଉଁଠି ସୁନ୍ଦର ଘାସ ଅଛି, ଲଟା ଅଛି ନେଇ ଖାଇବାକୁ ଦେଲେ, ଖାଇ ପେଟ ଫୁଲିଲା। ଫୁଲିଲା ପରେ ନେଇକି ରାଜଦରବାରକୁ ଗଲେ। ଲୋକେ ଭାବିଲେ କ'ଣ ଆଉ ଛେଳି ଖାଇବ ନାହିଁ। ରାଜା କ'ଣ କଲେ? ମନ୍ତ୍ରୀ କହିଲେ, ମନ୍ତ୍ରୀ ଗୋଟେ ଛୋଟ ଲଟାଟା ଟିକେ ତା ଆଗରେ ହଲେଇ ଦେଲା, ହେଲେ ଛେଳି ପାଟି ସିଏ କ'ଣ ରହୁଛି? ଏଠୁ ଖାଇଲା। ଆଉ କ'ଣ, ଯେମିତି ଖାଇଲା ସେଇଠୁ ସେନାପତି ତାଙ୍କର ସୈନ୍ୟ ଅଛନ୍ତି, ପକାଅ 100 ପାହାର। ମାଡ଼ ଖାଇକି ବିଚରା ଆସିଲେ, ଛେଳି ବି ଗଲା, ସେ ଛେଳିକି ନେଇକି ଆସିକି ମାଡ଼ ଖାଇକି ଆସନ୍ତି। ଏମିତି ତଥାପି ଲୋଭରେ ଲୋକ ଯାଆନ୍ତି, ଫେର ମାଡ଼ ଖାଆନ୍ତି, ମାଡ଼ ଖାଇକି ଆସନ୍ତି, ଏମିତି ମାଡ଼ ଖାଇକି ଆସନ୍ତି। ସମସ୍ତେ ଏମିତି ଗଲେ। ଗଲା ପରେ ଜଣେ ଆପଣମାନଙ୍କ ଭଳିଆ ବୁଦ୍ଧିଆ ଲୋକ, ଆପଣମାନେ ବୁଦ୍ଧିଆ କ'ଣ ବୁଝିବେ, ସେଇ ବୁଦ୍ଧିଆ ଯଦି ଆପଣ ଥିବ ଆପଣ ବଢ଼ିଆ ବୁଦ୍ଧି ହେଇଯିବ।
ଛେଳିର ସେବା ବାଟକୁ ଆସିବ।
ତେଣୁ ସେ ଆପଣଙ୍କ ଭଳିଆ ଜଣେ ବୁଦ୍ଧିଆ ଲୋକ, ସେ କହିଲା 99 ଲୋକ ମାଡ଼ ଖାଇକି ଆଇଲେଣି। କହିଲେ ରାଜା କମ୍ ବଦମାସ ନୁହେଁ, ଗୋଟେ ଭଲ ପ୍ରତିଜ୍ଞା କଲା, ଇଏ ସବୁ ମାଡ଼ ଖାଇକି ଆସୁଛନ୍ତି। କହିଲା ମୁଁ ଏମିତି ବୁଦ୍ଧି ଶିଖେଇବି ରାଜାଙ୍କ କତିରୁ ଆଜି ସୁନା ମୋହର ନେଇକି ଆସିମି ଯେଉଁ ବାଟେ ନେଇ। କ'ଣ କଲା, ଛେଳିକୁ ନେଇକି ଗଲା ବଣକୁ, ବଣକୁ ନେଇକି ଗଲା। ଯେମିତି ଛେଳି ମୁହଁ ଲଗେଇଛି କେଉଁଠି ଲଟା ପାଖରେ ତା ମୁହଁକୁ ପିଟିଲା। ଆଉ ଫେର ଦ୍ୱିତୀୟ ଥର ଦେଲେ ପିଟିଲା, ଫେର ତା ମୁହଁକୁ ପିଟିଲା। ଫେର ତୃତୀୟ ଥର ଦେଲେ ପିଟିଲା, ଫେର ପିଟିଲା। ଚତୁର୍ଥ ଥର ଫେର ଛେଳି ତ ତାକୁ କ'ଣ କରିବ? ଫେର ପଞ୍ଚମ ମାଡ଼ ଖାଇଲା ପରେ ବି ଫେର ପୁରଉଛି ମୁହଁ, ଫେର ମାଡ଼ ଖାଇଲା। ଏମିତି ମୁହଁ ସବୁ ଫୁଲିଗଲାଣି, ପେଟ ପଶିଗଲାଣି। ତଥାପି ଦେଖିଲା ଫେର ଗୋଟେ ନୂଆ ଜାଗାକୁ ନେଇ ପହଞ୍ଚିଲା, କହିଲା ଖାଉଛି କି ନାହିଁ ଦେଖିବା। ମୁହଁ ପୁରେଇଲା, ଫେର ବାଡ଼ି ଉଠେଇଲା, ଦେଖିଲା ବାଡ଼ି ଉଠେଇଲା ବେଳକୁ ଆଉ ଖାଉନି। ଫେର ଆଉ ଗୋଟେ ଜାଗାକୁ ନେଇଗଲା, ନେଇଯାଇ ପୁଣି ଦେଖେଇଲା, ଦେଖେଇ କହିଲା ବାଡ଼ି ଉଠେଇବା ପୂର୍ବରୁ ବାଡ଼ିଟାକୁ ଗୋଟେ ଜାଗା ରଖି ଏମିତି ହଲେଇଲା, ଦେଖିଲା ଖାଉନି, କହିଲା ଏବେ ହେଇଯିବ, ଏବେ ଠିକ୍ ଲାଗିଯିବ, ଆସିଗଲା, କିଛି ଅସୁବିଧା ନାହିଁ। ତା ପରଦିନ ଛେଳିକୁ ନେଇକି ଗଲା ରାଜଦରବାରକୁ, କହିଲା ମହାରାଜ ମୁଁ ମୋ ଛେଳିକି ଆଣିଛି, ଆପଣ ଯଦି ଖାଇବାକୁ ଦେଇଦେବେ। ରାଜା ଦେଖିଲେ ଯେଉଁ ଛେଳି, ସେ ଛେଳି ତାର ପେଟ ପଶିଯାଉଛି, କିଛି ଖାଇନି, 3 ଦିନ ହେଲା କିଛି ଖାଇନି, ତାକୁ ପିଟି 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 କିଛି ଖାଇନି। କହିଲେ କିଛି ଖାଇନି, ତମେ ତାକୁ ନେଇକି ଆସୁଛ, ସେ କ'ଣ କରିବ? କହିଲେ ବିଚରା କାହିଁ ମାଡ଼ ଖାଇବୁ ରେ, 99 ଲୋକ ମାଡ଼ ଖାଇକି ଯାଇଛନ୍ତି, ତୁ 100 ପୂରଣ ହବୁ ଯାହା ଦେଖାହେଲାଣି, 100 ପୂରଣ ହବୁ, 100 ପାହାର ଖାଇକି ଯିବୁ। କହିଲେ ଆଜ୍ଞା ଯାହା ଭାଗ୍ୟରେ ଥିବ ହବ, ଆପଣ ଟିକେ ପରୀକ୍ଷା କରନ୍ତୁ। ସେଠୁ ମନ୍ତ୍ରୀ ଆସିଲେ, ଏକବାର କଞ୍ଚା ଲଟା ସବୁ ନେଇ ଆଇଲେ। ମନ୍ତ୍ରୀ ଆଣିକି ଯେମିତି ପାଖରେ ଛେଳି ଆଗରେ ଲଟାଟାକୁ ହଲଉଛନ୍ତି, ମାନେ ଘାସଟାକୁ ହଲଉଛନ୍ତି, ଇଏ ଏପଟରେ ବାଡ଼ି ହଲଉଛି। ଛେଳି ଚାହୁଁଛି ବାଡ଼ି କି ଅବସ୍ଥା କଲା, ବାଡ଼ ଖାଇକି ଯେଉଁ ଅବସ୍ଥା ହେଇଛି ସେ କାହିଁ ଖାଇବ, ସେ ତାର ଛୁଉନି। ମନ୍ତ୍ରୀ ଦ୍ୱିତୀୟ ଥର ବଢ଼େଇଲେ, ଦ୍ୱିତୀୟ ଥର ଇଏ ହଲେଇଲା, ତୃତୀୟ ଥର ବଢ଼େଇଲେ, ଇଏ ସେମିତି ତୃତୀୟ ଥର ହଲଉଛି। ଯେତେ ଥର 5-10 ଥର ପର୍ଯ୍ୟନ୍ତ ମନ୍ତ୍ରୀ ପାଖରେ ନେଇ ଗୁଞ୍ଜିଲେ, କିନ୍ତୁ ଆଉ ଖାଇବାର ନାହିଁ। ରାଜା ଆଶ୍ଚର୍ଯ୍ୟ ହେଲେ, କହିଲେ କ'ଣ କରିବା, ଏଇ ତ ଗୋଟିଏ ବୁଦ୍ଧିଆ ଲୋକ ଜୁଟିଲା, ଏଇ 100 ସୁନା ମୋହର ନେବ। ସେ କହିଲେ ଆଜ୍ଞା ମୋତେ ଆପଣ 100 ସୁନା ମୋହର ଏଠି ରଖିଲା ପରେ ମୁଁ ତାପରେ ଏଠୁ ଯିବି, ନହେଲେ ଛେଳିକି ଆପଣ ଦେଉନାହାନ୍ତି, କେତେ ଦେବା କଥା ଦିଅନ୍ତୁ। ସେଠୁ 100 ସୁନା ମୋହର ଦେଲେ। ଦେଇକି ରାଜା ପଚାରିଲେ, କହିଲେ ଆରେ ଯାହା ତ ହେଲା ହେଲା, ତୁ ତ 100 ସୁନା ମୋହର ଜିତିଲୁ, କ'ଣ ରହସ୍ୟ ମୋତେ ଟିକେ କହିଲୁ? ଛେଳିଟାର ପେଟ ପଶିଯାଉଛି, ଯାହା ଦେଲେ ସବୁ ଖାଇଦବ, କିନ୍ତୁ କ'ଣ ତୁ ମନ୍ତ୍ର କଲୁ, କି ପାଠ ପଢ଼େଇଲୁ, ମୁଁ ଯେତେ ଯାଚିଲା ବେଳକୁ ଖାଉନି, ଛେଳି ପାଟି ପୁଣି ଖାଉନି।
କୁହନ୍ତି ନା ଏଇଟା ଛେଳି ପାଟି ନା କ'ଣ? ଆପଣ ବର୍ତ୍ତମାନ ନିଜକୁ ନିଜେ ମାଡ଼ ଖାଇବା ଶିଖିଲେଣି। ମହାଦେବ ଡରିଲେ, ଆପଣଙ୍କ ଭଳିଆ ଦେବତା ଡରନ୍ତୁନି ଆଗେ। ସେ ମହାଦେବ କେଉଁଦିନ ଡରିଥିଲେ? ଆପଣ ନିଜକୁ ଦେବତା ବୋଲି ଭାବୁଛନ୍ତି ନା ଅସୁର ବୋଲି ଭାବୁଛନ୍ତି?
ନାଇଁ, ସମସ୍ତଙ୍କ ଦେହରେ ତ ବିଦ୍ୟମାନ ସେ।
ନା, ଆପଣ ନିଜେ ଭାବୁଛନ୍ତି ମୁଁ ଜଣେ ଦେବତା ବୋଲି। କିଛି ନହେଲେ ମଣିଷଟିଏ ହୁଅନ୍ତୁ, ମାନବ ତାପରେ ଦେବ, ନହେଲେ ଦାନବ। ଆଉ କ'ଣ? ଯିଏ ଭଲ ମାନବ ନ ହେବ ସେ କ'ଣ ହେବ? ଦାନବ ହେବ। ଯିଏ ଭଲ ମଣିଷ ହେଲା ସେ ଦେବତା ହେଇଯିବ। ଆପଣ ମହାଦେବ କଥା ଛାଡ଼ନ୍ତୁ, ନିଜେ ଆଗେ ଦେବ ହୁଅନ୍ତୁ। ଦେବ ମୋ ପାଖରେ ଯେଉଁ ବଦମାସି ଗୁଣ ଅଛି, ମୁଁ ଆଗେ ମାଡ଼ ଖାଏ। ମାଡ଼ ଖାଇନେ କ'ଣ ହେବ? ମାଡ଼କୁ ମହାଦେବ ଡର, ମାଡ଼କୁ ବର୍ତ୍ତମାନ ଦେବତା ଡର ହୋଇବ ନା ନାହିଁ?
ହଁ, ନିଶ୍ଚୟ।
ଆପଣ ତ ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ସୁଗୁଣ ଗୁଡ଼ାକ ବାଣ୍ଟିକି ଘରେ ରଖିଛନ୍ତି ଆଇତି କରିକି, ଆଉ ବଡ଼ ଆଇତି କରି ରଖିଛନ୍ତି। ଆଜ୍ଞା, କ୍ରୋଧଟା ଖରାପ ଗୁଣ ନା ଭଲ ଗୁଣ? ରାଗିବାଟା ଭଲ ଗୁଣ ନା ଖରାପ ଗୁଣ?
ଖରାପ ଗୁଣ।
ଖରାପ ଗୁଣ। ମୋତେ ଦେଉନାହାନ୍ତି ବିନା ପଇସାରେ, ବିନା ଦକ୍ଷିଣାରେ ଆଇତି କରି ରଖିଛନ୍ତି ବା ଥାଉ, କାମରେ ଲାଗିବ, କାହିଁ ଏମିତି ରଖିଛନ୍ତି, କାହିଁ ଦେବି କାହାକୁ?
ନାଇଁ, ତାକୁ ତେଜ କରିବା।
ଘୃଣା କରିବା, ଘୃଣା କରିବାଟା ଖରାପ କାମ ନା ଭଲ କାମ? ଦେଇ ଦେଉନାହାନ୍ତି କାହାକୁ।
ଖରାପ ଗୁଣ।
ଯଦି ଖରାପ ଜିନିଷଟା ଜଣକୁ ଦେଇ ଦେଉନାହାନ୍ତି, ସବୁଦିନେ ସଂଗ୍ରହ କରି ରଖନ୍ତୁ, ମୋତେ ଦେଇଦେବେ ବିନା ଦକ୍ଷିଣାରେ ଦେବେ।
ସେଇଟା ମନରୁ ତେଜ କରିବା ଦରକାର, ଆଉ ଦବାକୁ କାହାକୁ ପଡ଼ିବ।
କରିବା ଦରକାର। ଆଉ କେଉଁ ଦିନ କରିବା? ଏବେ କରିବା।
ଏଇଟା ତେଜ କରିଦେବା ଆଜି।
ନା, ତେଜ କରିବା ଆଜି ନୁହେଁ, ଆଜି ତେଜ କରିବା। ଯଦି ତେଜ କରିବାକୁ ଛାଡ଼ୁନାହାନ୍ତି, ମୋତେ ଦେଇ ଦେଉନାହାନ୍ତି, ଗୋଟେ ଭଲ ଜାଗାରେ ଦେଇଦେବେ, କାମ ହେଲା। ମୋର କଥା ହେଲା, ଆମେ ଖରାପ ଗୁଣକୁ ଆୟତ୍ତ କରିକି ରଖିଛୁ, ଆମେ ଖରାପ ଗୁଣକୁ ବାହାର କରିବାର ଇଚ୍ଛା କରିନାହୁଁ। ଇନ୍ଦ୍ରିୟମାନଙ୍କର ଦାସ ହେବା, ଇନ୍ଦ୍ରିୟମାନଙ୍କର ମାଲିକ ହେବା, ଉଦାହରଣ ଶିଖିଲେ ତ?
ଆଜ୍ଞା।
ଆଖି କହୁଛି ବାରମ୍ବାର ଏ ଚିତ୍ର ଦେଖିମି, ଆଖିକୁ ମାଡ଼ ଦିଅନ୍ତୁ। ମାଡ଼ ଶବ୍ଦର ଅର୍ଥ କ'ଣ?
କ'ଣ?
ତାଗିଦ।
ଆଖି ବନ୍ଦ କରି ରୁହନ୍ତୁ, ଦରକାର ପଡ଼ିଲେ ଗାମୁଛା ଆଖିରେ ବାନ୍ଧନ୍ତୁ, ଘର ବନ୍ଦ କରିକି ରହନ୍ତୁ, କିନ୍ତୁ ଆଖିକୁ କେବେ ତା ଖାଦ୍ୟ ଦିଅନ୍ତୁ ନାହିଁ। ଦେଲେ କ'ଣ ହେବ? ଯେତେ ଖାଦ୍ୟ ଦେବେ ଖାଇବାର ଇଚ୍ଛାଟା ବଢ଼ିବ ନା କମିବ?
ବଢ଼ିବ।
କ'ଣ ବୁଝୁଛନ୍ତି? ହିସାବ ଯଦି କରିଦେବେ ନା ବର୍ତ୍ତମାନ ଆପଣ ଜାଣିପାରିବେନି ମୁଁ କ'ଣ କରୁଛି ବୋଲି। ଆଚ୍ଛା, ଯେତେ ସୁନ୍ଦର ରୂପ ଦେଖିଲେଣି, ଆଖି କହୁଛି କି ଆଉ ବହୁତ ଦେଖିଲୁଣି, ଏବେ ଆଉ କାହିଁକି ଦେଖିବା, ହେଇଗଲାଣି ତ, ଆଉ ବନ୍ଦ ହେଇଗଲାଣି କେବେ?
ନା।
ଜିହ୍ୱା ଯେତିକି ସ୍ୱାଦିଷ୍ଟ ପଦାର୍ଥ ଖାଇଲାଣି, ବର୍ତ୍ତମାନ ଜିହ୍ୱା କହୁଛି ଯେ ବହୁତ ସ୍ୱାଦିଷ୍ଟ ପଦାର୍ଥ ତ ଖାଇଲୁଣି, ଏବେ ନ ଖାଇଲେ ଚଳିବ, କହୁଛି କି? କାନ ବହୁତ ଭଲ କଥା ଶୁଣିଲାଣି, ଏବେ କହୁଛି କି ନାଇଁ, ଯାହା ଶୁଣିଲୁ ଶୁଣିଲୁ, ଆଉ ଶୁଣିବା ନାହିଁ।
କହୁନି।
ତାମାନେ ଇନ୍ଦ୍ରିୟମାନଙ୍କୁ ଯେତେ ଦବ ସନ୍ତୋଷ ନା ଅସନ୍ତୋଷ?
ଅସନ୍ତୋଷ।
ଅସନ୍ତୁଷ୍ଟ।
ସେ ଅସନ୍ତୋଷ ଜିନିଷଟା କାହିଁ ବଢ଼େଇବି ମୁଁ? କ'ଣ ବୁଝିପାରୁଛନ୍ତି ତ? ଯଦି ବୁଝିପାରିବେ ଆପଣ ଜୀବନରେ ଏଇ ଚିନ୍ତାରୁ ଦୂରେଇ ଯିବେ ଆପଣ। ମୁଁ ଗୋଟେ ଛୋଟିଆ ଉଦାହରଣ ଦେଲେ ବୁଝିବ। ମୋର ଜଣେ ବନ୍ଧୁ ମୋତେ କହିଲେ ମୁଁ ସବୁ କରିଦେବି, ଯେତେ ଭଲ କାମ ଅଛି କରିବି, କିନ୍ତୁ ଗୋଟିଏ ଜିନିଷ ହେଉଛି ମୁଁ ମାଂସ ଛାଡ଼ିପାରିବିନି, ଛାଡ଼ିପାରିବି ନାହିଁ। ମୁଁ କହିଲି ହେଲା, ଯଦି ବହୁତ ଭଲ କାମ ଜଣେ କରୁଛି, ନହେଲେ ଭୁଲ ଟିକେ କଲୁ କଲୁ, ଆଉ ଯାହା ହେଲା। ମୁଁ କହିଲି ଭାଇ ଦିନକୁ କେତେଟା ଖାଉଛୁ? କହିଲା ଅତି କମରେ 100 ଖାଏ, ବେଶୀ ହେଲେ 500 ଖାଇଦିଏ। ଦିନକୁ 100 ଖାଇଲେ ମାସକୁ କେତେ ଖାଇଲା? 3 କିଲୋ। ବର୍ଷକୁ କେତେ ଖାଇବ? 36 କିଲୋ। ବର୍ଷକୁ କେତେ ଖାଇବେ? 12 3 କେତେ?
36 କିଲୋ।
36 କିଲୋ। ବର୍ଷକୁ 36 କିଲୋ ଖାଇଲେ ଜଣଙ୍କର ବୟସ ଯଦି 40 ବର୍ଷ 30 ବର୍ଷ, କେତେ ଖାଇଲା? 40 ବର୍ଷରେ ଯଦି 36 ଗୁଣନ 40 ହିସାବ କରିବା ତାହେଲେ 1400 କେତେ ହେଇଯିବ ହିସାବ।
144।
ଗୋଟେ ଛେଳିର ଓଜନ ଯଦି 10 କିଲୋ ହୁଏ ତାହେଲେ 140ଟା ଛେଳି 40 ବର୍ଷ ଭିତରେ ଏଇ ଜିହ୍ୱାରେ ଖାଇସାରିଲେଣି। ଗୋଟିଏ ଲୋକ ମୁଁ ହିସାବ କରିଛନ୍ତି କି? ତଥାପି ଜିହ୍ୱା କହୁଛି କି ନା ଆଉ ଖାଇବି ନାହିଁ,
ଅପେକ୍ଷା କରିଛି ଶୁକ୍ରବାର କି ରବିବାର କୋଉଦିନ ଆସିବ।
ଫେର କେଉଁଦିନ ହେବ ଖାଇବି। ତେଣୁ ଏଥିରେ ବୁଝିବା ଦରକାର, ମୋତେ ନିମ୍ନ ମାର୍ଗକୁ ଖରାପ ମାର୍ଗକୁ ନେଉଛି କିଏ? ମୋ ଇନ୍ଦ୍ରିୟ ନା କିଏ? ତାହେଲେ ମୋ ଇନ୍ଦ୍ରିୟ ମାନେ ପ୍ରଭୁ କ'ଣ ଦେଇଥିଲେ ଏଇ ଖରାପ କାମରେ ଲଗେଇବା ପାଇଁ?
ଦୁର୍ବଳ ଆଉ
ବୋଧେ ତା ମୁହଁକୁ ପିଟିବା ବନ୍ଦ କରିଛି ମୁଁ, ସେଇଥିପାଇଁ ବୋଧେ ଫୁଲି ନାହିଁ, ସେଇଥିପାଇଁ ଯାହା ଦେଗଳ ଖାଉଛି। ଆଉ ଏ ଛେଳି ମୁହଁକୁ ପିଟିଲା ଭଳିଆ ଯେଉଁଦିନ ପିଟିବା ଆରମ୍ଭ ହେବ, ଏତେ ନିନ୍ଦା ପାଉଛି, ଫେର ସେଇ ଭୁଲ କାମ କରୁଛି। ନିନ୍ଦା ସବୁ କାମ, ଏଇ ଯେଉଁ ରୂପ ରସ ଶବ୍ଦ ସ୍ପର୍ଶରେ ମାତିବା, ଏଇଟା ଭଲ କାମ ନା ଖରାପ କାମ?
ଖରାପ କାମ।
ଖରାପ କାମ।
ଖରାପ କାମ କରୁଛି, ନିନ୍ଦା ପାଉଛି, ଫେର ଯେଉଁ କଥା ସେଇ କଥା କରୁଛି, ଜାଣୁଛି ଏଇଟା ଖରାପ, ଫେର କରୁଛି। ତେଣୁ ବୁଝିଲେ ନା? ଆଚ୍ଛା, କେହି ତ ଆପଣଙ୍କୁ ମାରିପାରିବେନି, କେହି ମାରିଲେ ଆପଣ ଛାଡ଼ିଦେବେ ନା? ନିଜେ ନିଜ ମୁହଁକୁ ମାରୁନାହାନ୍ତି ଫୁଲିବା ପର୍ଯ୍ୟନ୍ତ। ମାନେ କ'ଣ ଏଠି ମୁହଁକୁ ମାରିବା କଥାଟା କହୁନି, ନିଜେ ନିଜକୁ ସତର୍କ କରନ୍ତୁ। ମୁହଁ ଫୁଲିବା ପର୍ଯ୍ୟନ୍ତ ଅର୍ଥ ସେ ଦୋଷରୁ ପାର ହେବା ପର୍ଯ୍ୟନ୍ତ। ନା ମୁଁ ଏହା କରିବିନି, ମୁଁ ତ ଦେଖିବିନି କହୁଛି, ଆଉ ମୁଁ ତ ଏ କଥା ଶୁଣିବିନି, ଆଉ ପ୍ରତିଜ୍ଞା କରିଦିଅନ୍ତୁ, ଦେଖନ୍ତୁ ଜୀବନରେ, ନହେଲେ ଛେଳି ଭଳିଆ କ'ଣ ହେବ? ଆପଣ ତ ଯାହା ଖାଇବେ ଖାଇବେ, ମାଲିକଟା ଖାଲି 100 ପାହାର ଖାଇବ, ଆଉ କ'ଣ?
ସଂଯମତା ରକ୍ଷା ହେଲେ ସବୁ କିଛିର ସମାଧାନ ହେଇଯିବ।
କେଉଁଦିନ ଆଉ ରକ୍ଷା କରିବା ସଂଯମ?
ତାହେଲେ ଗୁରୁଜୀ, କେମିତି ଆମେ ସଂଯମତାଟା ବଢ଼େଇବା?
ବହୁତ ଜିନିଷ।
ଆମେ ତ ବହୁତ
ପ୍ରଥମ କଥା ହେଉଛି ଆପଣ ଆପଣଙ୍କର ଦୋଷ ସମ୍ବନ୍ଧରେ ଜାଣନ୍ତୁ, ନିରାକରଣ କରିବେ। ଆପଣ ଯେଦିନ ପର୍ଯ୍ୟନ୍ତ ରୋଗ ସମ୍ପର୍କରେ ଜାଣିନାହାନ୍ତି, ଆପଣ ଡାକ୍ତର ପାଖକୁ ଯିବେ କି?
ଆପଣଙ୍କର ବର୍ତ୍ତମାନ ଡାଇବେଟିସ୍ ହେଇଛି ବୋଲି ଆପଣ ଜାଣିନାହାନ୍ତି। ଆପଣ ଡାଇବେଟିସ୍ ପାଇଁ ମିଠା ଛାଡ଼ିବେ? ଆପଣ ଡାକ୍ତର ଯେଉଁଦିନ କହିବେ ଡାଇବେଟିସ୍ ହେଇଛି ବୋଲି, ଆପଣ ସେଇଦିନ ଛାଡ଼ିଦେବେ। ମୁଁ ଯେତେ କହିଲେ ଆପଣ ମୋ କଥା ଶୁଣିବେନି। ଆପଣ ଅସଂଯତ ବୋଲି ନିଜେ ଅନୁଭବ କଲେଣି ତ? ଯେଉଁଦିନ ଆପଣ ଅନୁଭବ କରିବେ, ସେଭଳିଆ ମୋ ଭଳିଆ ଲୋକଙ୍କୁ ପଚାରିବେ, ଅସଂଯତ ହେଲେ କ'ଣ କରିବା? ଚିନ୍ତନ କରନ୍ତୁ, କେମିତି ମୁଁ ନିଜକୁ ନଷ୍ଟ କରୁଛି ବୁଝନ୍ତୁ। ଆପଣ ଯଦି ନିଜେ ଜାଣନ୍ତେ ମୁଁ ମୋର କ୍ଷତି କରୁଛି, କାହାର କ୍ଷତି କରୁନି।
ତଥାପି କ'ଣ ମାର୍ଗ ଆମକୁ ଅବଲମ୍ବନ
ପ୍ରଥମ ମାର୍ଗ ହେଉଛି, ମୁଁ ଯେଉଁ କାର୍ଯ୍ୟ କରୁଛି, ମୋର ଇନ୍ଦ୍ରିୟମାନଙ୍କୁ ଅଧିକ ଖାଦ୍ୟ ନ ଦେଇ ସଂଯମିତ ଖାଦ୍ୟ ଦେବି। ଇନ୍ଦ୍ରିୟମାନଙ୍କୁ ମାନେ ଆଖିରେ ଯଥାର୍ଥ ରୂପ ଦେଖିବି, କାନରେ ଭଲ କଥା ଶୁଣିବି, ଜିହ୍ୱାରେ ଭଲ ରସ ଗ୍ରହଣ କରିବି, ସ୍ୱାଦିଷ୍ଟ ପଦାର୍ଥ ଖାଇ ମୁଁ ତାର ଦାସ ହେବି ନାହିଁ। ନାସାରେ କେବଳ ପୃଥିବୀର ଗନ୍ଧ ବା ଯେଉଁ ଫୁଲର ଗନ୍ଧ ଅଛି ପ୍ରଭୁ ଦେଇଛନ୍ତି ତାକୁ ନେବି। କୌଣସି ଅତ୍ୟଧିକ ମାତ୍ରାରେ ସୁଗନ୍ଧିତ ଦ୍ରବ୍ୟ ନେଇ ନିଜକୁ ଅନ୍ୟମାନଙ୍କ ପାଇଁ ପ୍ରଦର୍ଶନ କରିବି ନାହିଁ। ଚିନ୍ତନ କରନ୍ତୁ। ଠିକ୍ ସେମିତି ସ୍ପର୍ଶ, ହାତରେ ନରମ କୋମଳ ସ୍ପର୍ଶ ଅନ୍ୟମାନଙ୍କୁ ଧରିବା ପାଇଁ ଖୋଜି, ପ୍ରଭୁ ମୋତେ ସେଭଳି ସ୍ପର୍ଶର ଦୋଷ ମଧ୍ୟ ଦିଅନ୍ତୁ ନାହିଁ। ପାଞ୍ଚଟା ଦୋଷ ବନ୍ଦ କରିଦେବା। ଆପଣ ଯେତେବେଳେ ଘୋଡ଼ାକୁ ଖାଇବା କମ୍ କରିଦେବେ, ଦୌଡ଼ିବା କମ୍ ହେବ ନା ନାହିଁ? ଘୋଡ଼ାକୁ ଦାନା ଜୋର ଦେବେ, କହିବେ ତୁ ଦୌଡ଼ୁନା। ଇନ୍ଦ୍ରିୟମାନଙ୍କୁ ଆପଣ ପ୍ରଚୁର ମାତ୍ରାରେ ଖାଦ୍ୟ ଦେଉଛନ୍ତି, ଆଖିକୁ ପ୍ରଚୁର ରୂପ ଦେଉଛନ୍ତି, କାନକୁ ପ୍ରଚୁର ଶବ୍ଦ ଦେଉଛନ୍ତି, ଜିହ୍ୱାକୁ ସୁନ୍ଦର ରସ ଦେଉଛନ୍ତି, କିନ୍ତୁ ଦୌଡ଼ୁନା। ମନଟା ଚଞ୍ଚଳ ହେବନି, କ'ଣ ହେବ? ଇନ୍ଦ୍ରିୟମାନଙ୍କୁ ଖାଦ୍ୟ କମ୍ କରିଦିଅନ୍ତୁ। ଇନ୍ଦ୍ରିୟମାନଙ୍କୁ ଯେତେବେଳେ ଖାଦ୍ୟ ଆପଣ କମ୍ କରିବେ, ମନ ସେତେ ସଂଯମ ହେବ। ମନ ତ ଦୁର୍ବଳ ହେଇଯିବ, ଆଉ ଦୌଡ଼ିବ କେମିତି? ଇଏର ବହୁତ କାରଣ। ଇଏ ହେଲା ପ୍ରଥମ କଥା। ନମ୍ବର 2, ଭାବନ୍ତୁ, ମୁଁ ଯେଉଁ ଜିନିଷ ପାଇବାକୁ ବିଶେଷ ଆଗ୍ରହ ପ୍ରକାଶ କରୁଛି ସବୁ ଈଶ୍ୱରଙ୍କର। ଇଏ ମୋର କ'ଣ? ଆମ ପିଲାମାନଙ୍କ ପାଖରେ ଯେଉଁ ସ୍ନେହ ହସ ଅଛି, ଇଏ ହସକୁ ପାଇବା ପାଇଁ ହେଲେ ପ୍ରଭୁଙ୍କର ଦାନ ଇଏ। ମୋ ପିଲାମାନଙ୍କୁ ତିଆରି କରି, ପିଲାମାନଙ୍କୁ କେବେ ଭୋଗବିଳାସ ସହିତ ସମ୍ପୃକ୍ତ କରିବନି। ପିଲାମାନଙ୍କୁ ମଧ୍ୟ ଭୋଗବିଳାସରୁ ଦୂର କରନ୍ତୁ। ଆପଣମାନେ ବର୍ତ୍ତମାନ ପିଲାମାନଙ୍କୁ ଏତେ ଭୋଗୀ କରିଦେଉଛନ୍ତି, ଭବିଷ୍ୟତ ଜୀବନରେ ସେ ନଷ୍ଟ ହେବ। ତେଣୁ ତାକୁ ମଧ୍ୟ ଆପଣ ସଂଯମିତ ଆହାର, ସଂଯମିତ ବ୍ୟବହାର କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ମୁଁ ପ୍ରଥମରୁ କ'ଣ କହିଥିଲି? ଆମେ ଇନ୍ଦ୍ରିୟମାନଙ୍କର ମାଲିକ ନା ଦାସ?
ବର୍ତ୍ତମାନ ଦାସ ଅଛି।
ବହୁତ। ଆପଣଙ୍କୁ ଯଦି ମୁଁ ଚାକର କହିବି, କେତେ ଜୋର ରାଗିଯିବେ। କିନ୍ତୁ ନିଜକୁ ପଚାରିବେ, ମୁଁ କେତେ ଲୋକଙ୍କର ଚାକର? ଆଖିର ଚାକର, କାନର ଚାକର, ଜିହ୍ୱାର ଚାକର, ନାସାର ଚାକର, ସମସ୍ତଙ୍କର ଚାକର ତ ଆଉ। ତେଣୁ ନିଜକୁ ମାଲିକ କରନ୍ତୁ, କେବେ କାହାର ଦାସ କରନ୍ତୁ ନାହିଁ। କେତେବେଳେ ହେବ ମାଲିକ ହେବେ? ଯେତେବେଳେ ଇନ୍ଦ୍ରିୟମାନଙ୍କୁ ନିଜ ଆୟତ୍ତରେ ଆପଣ ରଖିବେ, ଭୋଗ ବିଳାସରେ ପଡ଼ିବେନି।
ନିଜ ଆୟତ୍ତରେ
ନିଜର ପିଲାମାନଙ୍କୁ ମଧ୍ୟ ସେମିତି ମଝିରେ ମଝିରେ ଶିଖାନ୍ତୁ। ଏହାଦ୍ୱାରା ଗୋଟେ ସୁନ୍ଦର ପରିବାର ସୃଷ୍ଟି ହେବ। ସୁନ୍ଦର ପରିବାର ହିଁ ସୁନ୍ଦର ସମାଜ ଗଠନ କରିବ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ସାକ୍ଷାତ ହେବ ଆଗାମୀ ଅଧ୍ୟାୟରେ। ଆଜିର ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆମେ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଇନ୍ଦ୍ରିୟମାନଙ୍କୁ ନିଜ ଆୟତ୍ତରେ ରଖିଲେ ମନୁଷ୍ୟ ପ୍ରତ୍ୟେକ ଅସମ୍ଭବ କାର୍ଯ୍ୟକୁ ମଧ୍ୟ ସମ୍ଭବ କରିପାରିବ। ଇନ୍ଦ୍ରିୟମାନଙ୍କୁ ଆୟତ୍ତରେ ରଖିବା ଏବଂ ଜୀବନରେ ସୁଖୀ ହେବା। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।